ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ଆମ ଓଡ଼ିଆର ଯେତିକି ସବସ୍କ୍ରାଇବର ପାଳ ଛତୁ ତ ଖାଉଥିବେ। ତ ପାଳ ଛତୁର ସେଇ ଗୋଟେ ଭଜା କିମ୍ବା ମସଲା ଦେଇକି କରିବା କି ବେସର, ଏଇସବୁ ଜିନିଷ ହିଁ ଟ୍ରାଏ କରୁଥିବେ, ଅଧିକ କିଛି ଟ୍ରାଏ କରିନଥିବେ। ପାଳ ଛତୁର ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଗୋଟେ ଚିଲି ରେସିପି ଟ୍ରାଏ କରିଛି। ଫାଷ୍ଟ ୟୁଟ୍ୟୁବରେ ଆଦୌ ପାଳ ଛତୁକୁ ନେଇକି ଚିଲି ରେସିପି ନାହିଁ, ଛତୁ ଚିଲି, ସେଇଟା ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ତା ଛଡ଼ା ପାଳ ଛତୁର ଏଇ ଯେଉଁ ଆମର ଯେଉଁ ଲମ୍ବା ଯେଉଁ ନାଡ଼ିଟା ଥାଏ, ଛତୁଟା ତ ଆମେ କରିଦେଲେ, ତାକୁ ଅଲଗା ରଖିକି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ନୂଆ କରି ଟ୍ରାଏ କରିଛି। ବହୁତ ଭଲ ଲାଗିଥିଲା, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ସେଇ ନାଡ଼ିର ଗୋଟେ ନୂଆ ରେସିପି, ପାଳ ଛତୁର ଯେଉଁ ଲମ୍ବା ନାଡ଼ି, ସେ ନାଡ଼ିକୁ ନେଇକି ମୁଁ ଗୋଟେ ରେସିପି କରିଛି। ଛତୁ ଅଲରେଡ଼ି ଗୋଟେ ରେସିପି ବନେଇଦେଲି, ନାଡ଼ିକୁ ରଖିଦେଇଥିଲି, ତାକୁ ଆଉ ଗୋଟେ ରେସିପି ବନେଇଛି, ତାକୁ ନେଇକି ଗୋଟେ ନୂଆ ରେସିପି କରିଛି। ତ ଦେଖି ନିଅନ୍ତୁ ଭିଡ଼ିଓଟି, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଯଦି ସବସ୍କ୍ରାଇବ୍ କରିନଥିବେ, ଆଉ ସେୟାର ନିଶ୍ଚୟ କରିଦେବେ। ଭଲ ଲାଗିଲେ କମେଣ୍ଟ କରିବେ, ଭଲ ନ ଲାଗିଲେ ବି କମେଣ୍ଟ କରିବେ। କ'ଣ ଲେଖୁଛନ୍ତି ମୁଁ ଦେଖି ପଢ଼ିବାକୁ ଚାହୁଁଛି, କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ପଢ଼ିବାକୁ ଚାହୁଁଛି। ନିଅନ୍ତୁ ଭିଡ଼ିଓ।
ଏଇ ରେସିପିଟା ମୁଁ ରୁଟି ପାଇଁ କରିଥିଲି, ରାତିରେ ହିଁ ବନେଇଥିଲି। ତ ରାତିରେ ଆମେ ଯେହେତୁ ରୁଟି ଖାଉ, ମୁଁ ରୁଟି ସହିତ ୟାକୁ ଖାଇଥିଲି, ଭଲ ଲାଗିଥିଲା। ଭାତ ପାଇଁ ୟାକୁ ଟ୍ରାଏ କରିନି, ଆପଣ ଯଦି ଭାତ ପାଇଁ ଟ୍ରାଏ କରିବେ ତ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଏଇଟା ହେଉଛି ଆମର ପାଳ ଛତୁ, ଆମର ଖାସ କରି ଓଡ଼ିଆରେ ଓଡ଼ିଶାରେ ଦେଖନ୍ତୁ, ଏଇଟା ଆମର ପାଳ ଗଦା ମାନଙ୍କରେ ଫୁଟେ। ଯେଉଁମାନଙ୍କର ଚାଳ ଘର ଥାଏ ଏଇଭଳିଆ ଛତୁ, ଏଇସବୁ ପାଳ ଛତୁ ଫୁଟେ। ତ ଇଏ ପୁରା ଫୁଟି ଯାଇଛି, ସେଥିପାଇଁ ମୁଁ ତା'ର ଲମ୍ବା ଲମ୍ବା ଯେଉଁ ନାଡ଼ ତାକୁ ଅଲଗା କରିଦେଇକି ଏଇ ରେସିପିଟା ବନେଇଥିଲି। ତ ବାକି ଛତୁକୁ ମୁଁ ଅଲଗା ଗୋଟେ ରେସିପି ବନେଇଛି, ସେଇ ଭିଡ଼ିଓ ମୁଁ ସୁଟ୍ କରିନି, ସେଟା ପରେ ମୁଁ ଆଉ କେବେ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା କେବଳ ନାଡ଼ ତକ ମୁଁ ଅଲଗା କରିଦେଇଛି, ତାକୁ ଭଲ ଭାବରେ ସଫା ମଧ୍ୟ କରିଦେଇଛି। ଛତୁକୁ ସଫା କରିସାରିଲା ପରେ ଆପଣ ଯଦି ସେଥିରେ ପାଣି ଲାଗି ରହିଥିବ ତ ଗୋଟେ ମାନେ ସଫା କପଡ଼ା ସାହାଯ୍ୟରେ ତାକୁ ପୋଛି ନେବେ। ଆଉ ଯଦି ଏଇ ଯେଉଁ ଦେଖନ୍ତୁ ନାଡ଼, ଯଦି ଏଇଟା ବେଶୀ ଲମ୍ବା ଅଛି ତ ମୁଁ ମଝିରୁ ଟିକେ କାଟି ତାକୁ ମଝିରୁ ଦୁଇ ଫାଳ କରିନେଲି। ଏମିତି ସରୁ ସରୁ କରିକି ଦେଖନ୍ତୁ ମୁଁ କେମିତି ତାକୁ ଛଡ଼େଇ ନେଉଛି। ଏମିତି ହିଁ ସରୁ ଲମ୍ବା ଲମ୍ବା କରିକି ଆମେ ତାକୁ ଇଏ କରିବା। ଯେଉଁଟା ଟିକେ ସାନ ଥିବ ତ ତାକୁ ସେମିତି ଗୋଟା କରିନେବା, ଯେଉଁଟା ଟିକେ ବେଶୀ ଲମ୍ବା ଥିବ ତାକୁ ମଝିରୁ ଦୁଇ ଖଣ୍ଡ କରିକି ଆମେ ଏମିତି ଲମ୍ବା ଲମ୍ବା କରିକି ଛଡ଼େଇ ନେବା, ଯାହାଫଳରେ ତରକାରୀଟା ଭଲ ଆଖିକୁ ବି ସୁନ୍ଦର ଲାଗିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଛତୁ ଗୁଡ଼ିକ ଏମିତି ଲମ୍ବା ଲମ୍ବା କରିକି ଛଡ଼େଇ ନେଇଛି। ଦେଖନ୍ତୁ କେତେ ସାରା ହେଇଗଲା ଆମର। ଏମିତି ଆପଣ ଏମିତି କରିବେ। ସେଥିରେ ଆଉ କ'ଣ କ'ଣ ପଡ଼ିବ ଏବେ ଚାଲନ୍ତୁ ଦେଖିନେବା। ତ ଏଠି ମୁଁ 2ଟା ପିଆଜ ବି ଲମ୍ବା ଲମ୍ବା କରିକି କାଟିକି ନେଇଛି, ଆଉ କିଛି କଞ୍ଚା ଲଙ୍କା ତାକୁ ମଧ୍ୟ ଲମ୍ବା କରିକି କାଟି ନେଇଛି, କିଛି କାଜୁ ଆଉ ଗ୍ରୀନ୍ ମଟର। ଏତିକି ଆମେ ୟୁଜ୍ କରିବା। ଆଗକୁ ଆଉ କ'ଣ ପଡ଼ିବ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖୁଥାନ୍ତୁ, ଜାଣିପାରିବେ। ତ ପ୍ୟାନ୍କୁ ଗରମ କରିକି ଆମେ ସେଥିରେ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ପ୍ରଥମେ ଆମେ ପିଆଜକୁ ପକାଇଦେବା। ବହୁତ ହି କମ୍ ସମୟର ରେସିପି, ଆପଣମାନେ ଯଦି କଟାକଟି କରିସାରିଥିବେ ତ 2 ମିନିଟ୍ରେ ଆମର ଏଇ ରେସିପିଟା ପୁରା ରେଡ଼ି ହେଇଯିବ। ତ ଏବେ ପିଆଜକୁ ଟିକେ ଓଲଟ ପାଲଟ କରିସାରିଲା ପରେ ଆମେ ବାକି ଯାହା ସବୁ ଥିଲା କଞ୍ଚା ଲଙ୍କା, କାଜୁ, ମଟର ସବୁ ପକାଇଦେବା। ତାପରେ ଆମେ ଅଦା ରସୁଣ 1 ଚାମଚ ଭଳିଆ ପକାଇବା। ଅଦା ରସୁଣ ଆପଣ ଏଠି ଗ୍ରେଟ୍ କରିକି ପକାଇବେ, ମୋ ପାଖେ ପେଷ୍ଟ ଆଭେଲେବୁଲ୍ ଥିଲା, ମୁଁ ପକାଇଦେଲି। ୟାକୁ ଆମର ବେଶୀ ସମୟ ଫ୍ରାଏ କରିବାର ନାହିଁ, ଜଷ୍ଟ 1ରୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ଏବେ ଆମେ ଛତୁକୁ ପକାଇଦେବା। ଛତୁକୁ କିଛି ସମୟ ଓଲଟ ପାଲଟ କରିକି ଭାଜିଲା ପରେ ଦେଖିବେ ଛତୁରୁ ପାଣି ଆମର ବାହାରି ଆସେ। ତ ଏଇ ଦେଖନ୍ତୁ, ଆମର ଏବେ ଏଥିରୁ ଛତୁରୁ ଅଳ୍ପ ଟିକେ ଟିକେ କରିକି ପାଣି ବାହାରିଲାଣି। ଛତୁରୁ ଆମର ପାଣି ଟିକେ ମରି ଆସିଲେ, ମାନେ ପାଣିଟା ଆମର ଡ୍ରାଏ ହେଇ ଆସିଲେ ଆମେ ସେଥିରେ ଏବେ ସସ୍ ପକାଇ ନେବା। ସସ୍ରେ ମୁଁ କ'ଣ କ'ଣ ପକାଉଛି ଦେଖିନିଅନ୍ତୁ। 2ଟା ବଡ଼ ଚାମଚ ମୁଁ ଏଠି ଟମାଟୋ ସସ୍ ପକାଉଛି, ଆଉ 1 ଚାମଚ ସୋୟା ସସ୍ ପକାଉଛି। ଚିଲି ସସ୍ ପକାଉନି, କାରଣ ଆମର କଞ୍ଚା ଲଙ୍କା ଅଲରେଡ଼ି ପଡ଼ିଛି, ଆଉ ମୋର ଏଇ କଞ୍ଚା ଲଙ୍କା ବହୁତ ରାଗ, ତ ଆଉ ଚିଲି ସସ୍ ସେଥିରେ ମୁଁ ଆଡ଼୍ କରୁନି। ଏତିକିରେ ଆମର କାମ ହେଇଯିବ। କଲର୍ ପାଇଁ ଏଠି ମୁଁ କଲର୍ ବାଲା ଲଙ୍କାଗୁଣ୍ଡ ଟିକେ ପକାଇ ଦେଉଛି, ଏଇଟା ଆଦୌ ବି ରାଗ ନାହିଁ, ଭଲ କଲର୍, ମାନେ ଆମର ରେସିପିଟା ସୁନ୍ଦର ଦେଖାଯିବ, ଫିକା ଫିକା ନହେଲେ ଲାଗିବ। ଲାଷ୍ଟରେ ଆମେ ଲୁଣ ପକାଇବା। ମୁଁ ଯେକୌଣସି ରେସିପିରେ ଯଦି ସସ୍ ଆଡ଼୍ କରୁଥାଏ ତ ପ୍ରଥମେ ମୁଁ ସସ୍କୁ ଆଡ଼୍ କରେ, ପରେ ଲୁଣ ଆଡ଼୍ କରେ।
ଯାହାଫଳରେ କି ଆମର ରେସିପିଟା ଲୁଣିଆ ହେବାର ଚାନ୍ସ ନଥାଏ। ଆଉ ଗୋଲମରିଚ ଗୁଣ୍ଡ ମୋର ବହୁତ ଫେଭରାଇଟ୍, ତ ଏଥିରେ ଲାଷ୍ଟରେ ମୁଁ ଟିକେ ଫ୍ଲେଭର୍ ପାଇଁ ଗୋଲମରିଚ ଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେଲି। ବାସ୍, ହେଇଗଲା ଆମର ରେସିପି। ଆଉ ୟାକୁ ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏଇ ଛତୁର ନାଡ଼ିରେ ଏମିତି ମୁଁ ଭାବୁଛି ଆପଣମାନେ କେବେ ଟ୍ରାଏ କରିନଥିବେ, ତ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଫଟାଫଟ 2 ମିନିଟ୍ରେ ରେଡ଼ି ହେଇଯାଉଛି। ଆଉ ସେଇ ପୁରୁଣା ଛତୁ ରେସିପି ଖାଇ ଖାଇ ଯଦି ବୋର୍ ହେଇଯାଇଥିବେ, ନିଶ୍ଚୟ ଏହାକୁ ଟ୍ରାଏ କରିବେ। ଆପଣମାନଙ୍କ ପାଇଁ ଆମେ ନୂଆ ନୂଆ ରେସିପି ଟ୍ରାଏ କରୁଛୁ। ନୂଆ ନୂଆ ରେସିପି ଖାଆନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଆଉ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଦେଖି ସାରିଲା ପରେ ସେୟାର ନିଶ୍ଚୟ କରିଦିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।